ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଜରାସନ୍ଧ ସହ ଯୁଦ୍ଧ ଏବଂ ଦ୍ଵାରକା ନଗର ନିର୍ମାଣ କରି ସେଠାରେ ଯାଦବମାନଙ୍କୁ ଅବସ୍ଥାପନ। ଅଧ୍ୟାୟ 54, ଚତୁଃପଞ୍ଚାଶତ ଅଧ୍ୟାୟ। ଜରାସନ୍ଧର ଭୟେ ହରି ନିର୍ମାଣି ଦ୍ୱାରିକା ନଗରୀ। ଜରାସନ୍ଧର ଭୟେ ହରି ନିର୍ମାଣି ଦ୍ୱାରକା ନଗରୀ। ତହିଁ ରଖିଲେ ନିଜ ଜନେ ଏହା ବର୍ଣ୍ଣିତ 54। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନରନାଥ ଗୋବିନ୍ଦ ରାମର ଚରିତ। କୃଷ୍ଣ ଯେ କଂସକୁ ମାଇଲେ ତାହାର ବେନି ନାରୀ ଥିଲେ। ଅସ୍ତି ପ୍ରାପତି ନାମେ ଦୁଇ ସ୍ୱାମୀ ମରଣେ ଦୁଃଖ ପାଇ। ବିଧବା କଷ୍ଟ ଗୁରୁ ଚିନ୍ତା ଜରାସନ୍ଧର ସେ ଦୁହିତା। କାନ୍ଦି କହିଲେ ପିତା ଆଗେ ନିଜ ଜନନୀ ଘେନି ସଙ୍ଗେ। ଭୋତାତ ବସୁଦେବ ପୋଏ ଆମ୍ଭର ସ୍ୱାମୀ କଲେ କ୍ଷୟେ। କେମନ୍ତେ ବଞ୍ଚିବୁ ଯେ ଦିନ ଆମ୍ଭର କର୍ମ ବଡ଼ ହୀନ। ବେନି ଦୁହିତା ବାଣୀ ଶୁଣି କୋପେ ବୋଲଇ ନୃପମଣି। ଯାଦବ ବଂଶେ କୃଷ୍ଣ ରାମ ଈଶିତେ କଲେ ଏଡ଼େ କର୍ମ। ଭୂମିରେ ଯଦୁ ବଂଶ ଥିଲେ ଆମ୍ଭ କୁଶଳ ନାହିଁ ଭଲେ। ରାମ ଗୋବିନ୍ଦ ଆଜ ମାରି ଏ ଭୂମି ଅଯାଦବ କରି। ଯେତେବେ ଜୀବନ ମୋର ସ୍ଥିର କୋପେ ବୋଲଇ ନୃପବର। 23 ଅକ୍ଷୌହିଣୀ ସଙ୍ଗେ ବଳ ସାଜିଲା ଚତୁରଙ୍ଗେ। ଶବଦେ କମ୍ପେ ମହୀସ୍ଥଳୀ ବାହାର ହୋଏ ମହାବଳୀ। ରଜନୀ ଅଛି ବେନି ଘଡ଼ି ମଥୁରାପୁର ଯାଇ ବେଢ଼ି। ରୁନ୍ଧିଲା ଅଷ୍ଟ ଦିଗେ ପଥ ଅଛିଦ୍ରେ ନବ ହେ ମରୁତ। କୃଷ୍ଣ ଦେଖିଲେ ଜରାବଳ ଯେସନେ ସମୁଦ୍ରେ ଉଲ୍ଲଳ। ପ୍ରଳୟ କାଳେ ଜଳରାଶି ଭୂମି ଗଗନେ ଯେହ୍ନେ ଗ୍ରାସୀ। ଦେଖି ମଥୁରାପୁର ଜନ ଡାକନ୍ତି ରଖ ଭଗବାନ। ନିଶ୍ଚୟ ଗଲୁ ଆଜ ନାଶ ଛାଡ଼ିଲୁ ଜୀବନର ଆଶ। କାନ୍ଦନ୍ତି ଦଇବ ସୁମରି କେ ବୋଲେ ରଖ ନରହରି। ଏମନ୍ତେ ମଥୁରାର ପ୍ରାଣୀ ଦେଖି ଭାଳନ୍ତି ଚକ୍ରପାଣି। ଭୂମିର ଭାରା ଖଣ୍ଡିବାରେ ମୋ ଜନ୍ମ ମନୁଷ୍ୟ ଶରୀରେ। ବ୍ରହ୍ମା ଶଙ୍କର ବୋଲେ ମୁହିଁ ଯାଦବ ବଂଶେ ଦେହ ବହି। ଏଣେ ସେ ପ୍ରୟୋଜନ ମୋର ନାଶିବି ଅବନୀର ଭାର। ଏ ବଳ ସଂହାର ମୁଁ କରି କିଞ୍ଚିତେ ଭୂମି ଭାରା ହରି। ଜରାସନ୍ଧର ତୁଲେ ରଣ ଦେଖି ଗଗନେ ସୁରଗଣ। ଆନନ୍ଦେ ହୋଇବେ ହରଷ ସଂସାରେ ଥିବ ମୋର ଯଶ। ଭୂମିରେ ଯେତେକ ନୃପତି ଶୁଣି ପାଇବେ ମନେ ଭ୍ରାନ୍ତି। 23 ଅକ୍ଷୌହିଣୀ ବଳ ଭାରେ ଧରଣୀ ଟଳମଳ। ଜରା ଜୀବନ ମାତ୍ର ଥୋଇ ଏ ବଳ ସଂହାରିବି ମୁହିଁ। ମୁଣ୍ଡ ମୁଣ୍ଡାଇ ଅବହେଳେ ଗଳାଇ ଦେବି ଜାନୁ ତଳେ। ଏ ଅପମାନେ କ୍ରୋଧେ ମାନି ପୁଣି ଆସିବ ବଳ ଘେନି। ଏମନ୍ତେ 18 ବାର ଏହାର ତୁଲେ ମୋ ସମର। ଏମନ୍ତେ ଅବନୀର ଭାର ଥୋକାଏ ହୋଇବ ସଂହାର। ଦୁଷ୍ଟ ନାସ୍ତିକ ବଳ ନାଶି ସାଧୁ ଜନଙ୍କୁ ମୁଁ ଆଶ୍ୱାସୀ। ଅଧର୍ମ ନାଶି ଧର୍ମ ଥୋଇ ଏଥି ନିମନ୍ତେ ମୋର ଦେହି। ଏମନ୍ତ ଚିତ୍ତେ ପରିମାଣି ଚାହିଁଲେ ପ୍ରଭୁ ଚକ୍ରପାଣି। ଗଗନ ମାର୍ଗେ ବେନି ରଥ କୃଷ୍ଣ ସନ୍ନିଧେ ଉପଗତ। ଆଦିତ୍ୟ ପ୍ରାୟେ ତେଜ ଦିଶି ବେନି ସାରଥି ଅଛି ବସି। ଦିବ୍ୟ ଆୟୁଧ ବାଣ ଦୀକ୍ଷା ଶର କୋଦଣ୍ଡ ଦେହ ରକ୍ଷା। ବିଷ୍ଣୁର ନିଜ ଶସ୍ତ୍ରମାନ ଦେଖି ଆନନ୍ଦ କୃଷ୍ଣ ମନ। ରାମର ବଦନ ଅନାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ହେ ରାମ ଦେଖ ଜରାସନ୍ଧ ଦୁଷ୍ଟ ସ୍ୱଭାବେ ବଡ଼ ମନ୍ଦ। ଏହାର ବଳ ନାଶ କରି ମଥୁରା ଜନଙ୍କୁ ଉଦ୍ଧରି। କେବଳ ଜରାସନ୍ଧ ଥିବ ଅନେକ ସୈନ୍ୟ ଏ ଆଣିବ। ଏଠାରେ କରିବା ସଂହାର ଯୁଝିବା 18 ବାର। ଏବେ ଏ ରଥେ ବିଜେ କର 23 ଅକ୍ଷୌହିଣୀ ମାର। ଏ ଯେ ତୁମ୍ଭର ନିଜ ରଥ ହଳ ମୂଷଳ ନାନା ଅସ୍ତ୍ର। ଜରାର ସୈନ୍ୟ ବଳ ଦେଖ ଯାଦବେ ହୋଇଲେ ନିରକ୍ଷ। ମେଦିନୀ ଭାରା ନାଶିବାରେ ଆମ୍ଭେ ଯେ ଜନ୍ମ ମଞ୍ଚପୁରେ। ଏତେ ବିଚାରି ବେନି ଭାଇ ରଥେ ବସିଲେ ବେଗେ ଯାଇ।
ସମର କରିବା ନିମନ୍ତେ ବିବିଧ ଅସ୍ତ୍ର ଘେନି ହସ୍ତେ। ଉଗ୍ରସେନର ବଳ ଘେନି ବାହାର ହେଲେ ଭାଇ ବେନି। ଶଙ୍ଖ ଶବଦ କଲେ ହରି ଶବଦେ ଦଶ ଦିଗ ପୁରୀ। ଦାରୁକ ନନ୍ଦିଘୋଷ ରଥେ ଅଶ୍ୱ ଦଉଡ଼ି। ଶୁଣି ଗୋବିନ୍ଦ ଶଙ୍ଖ ଧ୍ୱନି ଜୟ ବିଜୟେ ସୁରମୁନି। ପୁଷ୍ପ ବରଷି ସ୍ତୁତି କରି ରଥେ ବସିଲେ ରାମ ହରି। ଶଙ୍ଖ ଶବଦ ଗୋଳ ଶୁଣି ବଳ 23 ଅକ୍ଷୌହିଣୀ। ହୃଦୟ କମ୍ପିଲା ବିକଳେ ଶସ୍ତ୍ର ପଡ଼ିଲା ତହୁଁ ତଳେ। ଜରା ବସିଲା ଏକ ରଥେ ଆବୋରି ଗୋବିନ୍ଦର ପଥେ। କୃଷ୍ଣକୁ ଚାହିଁ ମହାବଳୀ ବୋଲଇ ବାମ ଭୁଜ ତୋଳି। ତୁ କୃଷ୍ଣ ପରମ ଅଧମ ତୁ କାହିଁ ଜାଣୁବୁ ସଂଗ୍ରାମ। ବାଳକ ହୋଇ ରଣେ ସଜ ମୁଖେ ନ ପାଉଁ କିମ୍ପା ଲାଜ। ତୋହର ତୁଲେ ଯୁଦ୍ଧ କଲେ ଲୋକେ ହସିବେ ମୋତେ ଭଲେ। ଗୁପତେ ବନ୍ଧୁ କଲୁ ନାଶ ତୋର ମଉଳା ବୀର କଂସ। ତୋହର ବଦନ ନ ଦେଖି ପଳା ତୁ ସମର ଉପେକ୍ଷି। ହେ ରାମ ତୁ ଯେ ବଳିୟାର ସଂଗ୍ରାମେ ଇଚ୍ଛା ଯେବେ ତୋର। ହୃଦୟ ସ୍ଥିର କରି ଭଲେ ସଂଗ୍ରାମ କର ମୋର ତୁଲେ। ମୋହର ବାଣେ ପ୍ରାଣ ଦେଇ ଗଗନ ପଥେ ଯାଅ ତୁହି। କିଅବା ମୋତେ କର ନାଶ ସଂସାରେ ଥିବ ତୋର ଯଶ। ଜରାସନ୍ଧର ବୋଲ ଶୁଣି ଆଗ ହୋଇଲେ ଚକ୍ରପାଣି। କୋମଳ ଗଭୀର ବଚନ ଚାହିଁଲେ ଜରାର ବଦନ। ଶୁଣ ମଗଧ ମହୀପତି କହଇ ଏଥିର ଯୁକତି। ଶୌର୍ଯ୍ୟ ବଳ ଯାର ଥାଇ ସଂଗ୍ରାମ ମଧ୍ୟେ ସେ ଦେଖାଇ। ଆତ୍ମପ୍ରଶଂସା ଆତ୍ମମୁଖେ ଯେ ପ୍ରାଣୀ କହୁଥାନ୍ତି ସୁଖେ। ଯଶ ନ ରହେ ବେନି ଲୋକେ ମରଣେ ପଡ଼ନ୍ତି ନରକେ। ଆପଣା ମରଣ ନ ଜାଣୁ ମୁଖେ ଅଶୁଭ କିମ୍ପା ଭଣୁ। ମରଣ କାଳେ ତୋର ବାଣୀ ଆମ୍ଭର କର୍ଣ୍ଣେ ତା ନ ଶୁଣି। ଶୁକ ବୋଲନ୍ତି ଶୁଣ ରାଏ କୋପ ବସିଲା ଜରା ଦେହେ। ଦନ୍ତେ ଅଧର କାମୁଡ଼ିଲା କୃଷ୍ଣ କୁମାରରେ ବୋଇଲା। ତକ୍ଷଣେ ରଥ ଗଜ ଯୂଥ ରୁନ୍ଧିଲେ ରାମ କୃଷ୍ଣ ପଥ। ପବନେ ରେଣୁ ମେଘ ଯେହ୍ନେ ଆଦିତ୍ୟ ଆଚ୍ଛାଦେ ଗଗନେ। ମଥୁରାପୁର ନର ନାରୀ ଆରୋହୀ ଜଗତି ଅଟାଳି। କେ ବୃକ୍ଷେ ଉଠି ଦୃଷ୍ଟି ଦେଇ ରାମ ଗୋବିନ୍ଦ ରଥେ ଚାହିଁ। ସଂଗ୍ରାମେ ନ ଦିଶିଲା ପଡ଼ି ହୋଇଲେ ମୋହଗତ। କାନ୍ଦନ୍ତି କୃଷ୍ଣ ନାମ ଧରି ତାହା ଜାଣିଲେ ନରହରି। ଜରାଶୟିନୀ ମେଘ ପ୍ରାୟେ ବାଣ ବରଷେ କୃଷ୍ଣ ଦେହେ। ଅସୁର ବାଣେ ଚାରିପଥେ ଆପଣା ନିଜ ବଳ ଯେତେ। ମୂର୍ଚ୍ଛିତ ଦେଖି ନରହରି ସାରଙ୍ଗ ଧନୁ କରେ ଧରି। ଗୋବିନ୍ଦ କଲେ ଗୁଣ ଦୋଷ ଗୋବିନ୍ଦ କଲେ ଗୁଣ ଘୋଷ ଶବଦ ପୁରେ ଦଶ ଦିଶ। କନ୍ଧେ ଯେ ଥିଲା ବେନି ତୃଣ ତହୁଁ ଘେନିଲେ ତୀକ୍ଷ୍ଣ ବାଣ। ଗୁଣେ ବସାଇ ଦେବରାଏ ଧନୁ ଟାଣିଲେ କର୍ଣ୍ଣ ଯାଏ। ମନ୍ତ୍ର ଉଚାରି କୋଟି କୋଟି ଗୋବିନ୍ଦ କଲେ ଶର ବୃଷ୍ଟି। ରଥ କୁଞ୍ଜର ବାଜି ନର ବାଣେ ଛେଦିଲେ ଚକ୍ରଧର। ଅନଳ ଚକ୍ର ପ୍ରାୟ ବାଣ କୃଷ୍ଣ ବିନ୍ଧିଲେ ପୁଣ ପୁଣ। କୃଷ୍ଣର ବାଣ ନିରନ୍ତରେ ପଡ଼ିଲା ଗଜ ବାଜି ଶିରେ। ରଥୀ ପଦାନ୍ତି ମୁଣ୍ଡ ଛିଡ଼ି ପଡ଼ିଲେ ରଣଭୂମି ମାଡ଼ି। ଧ୍ୱଜ ସାରଥି ତୁଲେ ରଥ ରଣେ ପଡ଼ିଲେ ଯୂଥ ଯୂଥ। ପଦାତି ରଣେ ଛନ୍ତି ପଡ଼ି ଭୁଜ ଚରଣ କନ୍ଧ ଛିଡ଼ି। ଆନନ୍ଦେ ଶୁକ ମୁନି କହେ ଶୁଣ ପରୀକ୍ଷ କୁରୁ ରାଏ। ନର କୁଞ୍ଜର ଶିର ଛିଡ଼ି ରୁଧିର ନଦୀ ବେଗେ ବଢ଼ି। ଶତ ସହସ୍ର ଧାରା ପରି ବିଷମ ତରଙ୍ଗ ଲହରୀ। ଗଭୀର ଘୋର ନାଦ ପୁଣ ରାଜନ ସାବଧାନେ ଶୁଣ। ଭୁଜେ ଭାସନ୍ତି ସର୍ପ ପ୍ରାୟ ପୁରୁଷ ଶିର କୂର୍ମ କିଏ। ଗହଳେ ହସ୍ତି ଦେହ ଭାସି ନଦୀର କୁଦ ପ୍ରାୟ ଦିଶି। କୁମ୍ଭୀର ପ୍ରାୟ କୋଟି କୋଟି ତୁରଙ୍ଗ ଦେହ ଯାନ୍ତି ଘୋଟି। ମୀନଙ୍କ ପ୍ରାୟ କର ଉର ବାଳ ଭାସଇ ଯେହ୍ନେ ଦଳ। ତରଙ୍ଗ ପ୍ରାୟ ଧନୁର୍ଗୁଣ ଆୟୁଧ ଯେହ୍ନେ ବୃକ୍ଷ ତୃଣ। ଖଡ଼ଗ ଚର୍ମ ଉର୍ମିମାଳ ଘୋର ଗଭୀର ଅନ୍ତରାଳ। ମଣିଏ ଭେକ ପ୍ରାୟ ଦିଶି ରୁଧିର ସଙ୍ଗେ ଯାନ୍ତି ଭାସି। ବାଲୁକା ପ୍ରାୟ କ୍ଷୁଦ୍ରମଣି ଶୁଣ ରାଜନ ଯୁଦ୍ଧବାଣୀ। ରୁଧିର ଜଳେ ନଦୀ ଗଣେ ବହିଲେ ଗୋବିନ୍ଦର ରଣେ। ଦେଖି ହସନ୍ତି ଦେବତାଏ ସ୍ୱର୍ଗେ ଶୁଭିଲା ଜୟ ଜୟ। ମୂଷଳ ଘାତେ ହଳଧର ଅନେକ ରଥ କଲେ ଚୂର। ଦେଖି ଅସୁର ବଳ ରାଏ ଘୋର ପ୍ରବଳ ସିନ୍ଧୁ ପ୍ରାୟ। କାହାର ବଳ ତାହା ସାଧି ଦୁର୍ଗମ ଦୁସ୍ତର ଜଳଧି। ବସୁଦେବର ବେନି ପୋଏ କିଞ୍ଚିତ ମାତ୍ର କଲେ କ୍ଷୟ। ଜଗତେ ବୀର ସୁର ପଣ କିଞ୍ଚିତେ ଶତ୍ରୁ ସଂହାରଣ। ଏ ତିନି ଭୁବନ କାରଣ ମାୟା ମନୁଷ୍ୟ ନାରାୟଣ।
ଲୀଳା ମାତ୍ରକେ ନରହରି ଅନନ୍ତ ନାନା ରୂପ ଧରି। ସେ ମାୟାଧର ଯେତେ କୃତ୍ୟ ମନୁଷ୍ୟ ଲୋକେ ବିପରୀତ। ଏମନ୍ତେ ରିପୁ କଲେ ନାଶ ରହିଲା ଜରାସନ୍ଧ ଶେଷ। ଯେଣେ ଚାହଇଁ ନୃପମଣି ଦେଖେ ରୁଧିର ତରଙ୍ଗିଣୀ। ରକତ ସିନ୍ଧୁ ଦଶ ଦିଶେ ଦେଖଇ କେହି ନାହିଁ ପାଶେ। ରାମ ଗୋବିନ୍ଦ ବେନି ରଥେ ସାରଙ୍ଗ ଧନୁ ହଳ ହସ୍ତେ। ଯେସନେ ନଟବର ଦୁଇ ସଂଗ୍ରାମ ମଧ୍ୟେ ବେନି ଭାଇ। ଦୁର୍ଗମ ବଳ କରି ନାଶ ରଙ୍ଗ ଅଧରେ ମନ୍ଦହାସ। ସିଂହକୁ ସିଂହ ଯେହ୍ନେ ମାଡ଼ି ଜରା ଛାଡ଼ିଲା ଘୋର ରଡ଼ି। ସଂଗ୍ରାମ ମଧ୍ୟେ ନରପତି ଯେସନେ ଯୁଦ୍ଧ ଭ୍ରଷ୍ଟ ହସ୍ତି। ଦେଖି ଧାଇଁଲେ ଜଳଧର ମୂଷଳେ କଲେ ରଥ ଚୂର। କେଶ ଧଇଲେ ବାମ ହସ୍ତେ କୋପେ ଚାପିଲେ ଭୂମିଗତେ। ଦେଖ ତାହାର କର୍ମ ଫଳ ହେଳେ ନାଶିଲେ ସର୍ବବଳ। ନର ବରୁଣ ପାଶ ଆଣି ବନ୍ଧନ କଲେ ହଳ ପାଣି। ଦେଖି ଧାଇଁଲେ ଦେବହରି ତାର ବନ୍ଧନ ବେଗେ ଫୋଡ଼ି। ବୋଲନ୍ତି ଶୁଣ ଦେବରାଜ ଏହାରେ ଅଛି ବଡ଼ କାର୍ଯ୍ୟ। ଏମନ୍ତ କହି ସୁଖ ଭୋଳେ ଗଳାଇ ଦେଲେ ଜାନୁ ତଳେ। ଜୀବନ ଘେନି ପଳାଇଲା ଡରେ ଅନେକ ଦୂର ଗଲା। ସ୍ୱଭାବେ ବୀର ମଧ୍ୟେ ଶ୍ରେଷ୍ଠ କର୍ମେ ପାଇଲା ବଡ଼ କଷ୍ଟ। ପଥେ ବସିଲା ଲଜ୍ଜା ପାଇ ଭାଳଇ ଚଉଦିଗ ଚାହିଁ। ଏ ଭୂମି ଭୋଗ ତପ ଫଳେ ଭୁଞ୍ଜଇ ବେନି ଭୁଜ ବଳେ। ମୁଁ ଏବେ ଘୋର ତପ କରି ପୂଜିବି ଶଙ୍କର ଗୌରୀ। ଈଶ୍ୱର ତହୁଁ ବର ପାଇ ଯଦୁଙ୍କୁ ସଂହାରିବି ମୁହିଁ। ରାମ ଗୋବିନ୍ଦ ମୋ ବଇରୀ ନିଶ୍ଚେ ମାରିବି ତପ କରି। ଏମନ୍ତ ବିଚାରନ୍ତେ ମନେ ଆସି ମିଳିଲେ ବନ୍ଧୁ ଜନେ। ବୋଲନ୍ତି ରାଜା ମୁଖ ଚାହିଁ ବିମନ ହେଉ କିସ ପାଇଁ। ଅର୍ଜିଲା ହାରିଲୁ ଏକ ବେଳେ ଯଦୁଙ୍କ ହସ୍ତେ ପରାଭବ। ଏକଥା ସଞ୍ଚିଲା ଦଇବ। କ୍ଷତ୍ରିୟ ଧର୍ମ ମହୀତଳେ ଜୟ ଅଜୟ ଯୁଦ୍ଧ କାଳେ। ଏମନ୍ତେ ଚିତ୍ତ ବୋଧ କରି ରଥେ ତୋଳିଲେ ହସ୍ତ ଧରି। ପଛେ ଗୋଡ଼ାନ୍ତି ବନ୍ଧୁ ଜନେ ରାଜା ଚଳିଲା ଦୁଃଖ ମନେ। ଲାଜେ ନ ଚାହିଁ ଦଶ ଦିଶ ରାତ୍ରେ ମିଳିଲା ନିଜ ଦେଶ। ଏବେ ହୋ ଶୁଣ ନୃପପତି, ଏବେ ହୋ ଶୁଣ ନୃପମଣି, ସଂଗ୍ରାମେ କୃଷ୍ଣ ହଳ ପାଣି। ଉଗ୍ରସେନର ଯେତେ ବଳ ରଖିଲେ ମଦନ ଗୋପାଳ। ସକଳ ବିଷ୍ଣୁ ତେଜମୟେ କ୍ଷତ ନୋହିଲା ତାଙ୍କ ଦେହେ। ରିପୁ ସାଗର ସୈନ୍ୟ ମାରି ବିଜୟ କଲେ ନରହରି। ଦେବେ କରନ୍ତି ଜୟଧ୍ୱନି ସ୍ତୁତି କରନ୍ତି ସୁରମୁନି। ପୁଷ୍ପ ବରଷି ଜଳ ସଙ୍ଗେ ନାଚନ୍ତି ସୁର ନାରୀ ରଙ୍ଗେ। ମଥୁରାପୁର ନର ନାରୀ ମିଳିଲେ କରେ ଅର୍ଘ୍ୟ ଧରି। ସୁତ ମାଗଧେ ଯଶ ଭଣି ଦ୍ୱିଜେ ମଙ୍ଗଳ ବେଦ ଧ୍ୱନି। ଶଙ୍ଖ ଦୁନ୍ଦୁଭି ବାଦ୍ୟ ଘୋଷ ଗୋବିନ୍ଦ ମଥୁରା ପ୍ରବେଶ। ଚନ୍ଦନ ଛେରା ମାର୍ଗେ ଦେଇ ଉପରେ ତୋରଣା ଲମ୍ବାଇ। ଦଧି ଅକ୍ଷତ ପୂର୍ଣ୍ଣ କୁମ୍ଭ କରନ୍ତି ମଙ୍ଗଳ ଆରମ୍ଭ। ନାନା କୁସୁମ ଘେନି ନାରୀ ପଥେ ବୁଲନ୍ତି ସ୍ତୁତି କରି। ରାମ ଗୋବିନ୍ଦ ବେନି ଭାଇ ହରଷ ନୟନରେ ଚାହିଁ। ମିଳିଲେ ଆପଣା ଭୁବନ ସଙ୍ଗତେ ଉଗ୍ରସେନ ସୈନ୍ୟ। ଯୁଦ୍ଧେ ଜିଣିଲା ଧନ ଆଣି ବୋଲନ୍ତି ପ୍ରଭୁ ପଦ୍ମପାଣି। ରାଜନ ଜିଣିଲୁ ସମର ଏ ଧନ ଭଣ୍ଡାର ତୋହର। ଉଗ୍ରସେନକୁ ଧନ ଦେଇ ପୁରେ ମିଳିଲେ କୃଷ୍ଣ ଯାଇ। କହନ୍ତି ବ୍ୟାସଙ୍କ ତନୟ ଶୁଣ ସୁମନେ କୁରୁରାୟ। ଶପଥ 10 12 ଆଣି ବଳ 23 ଅକ୍ଷୌହିଣୀ। ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲା ମଗଧ ବେଳେ ନ ଜିଣିଲା। କୃଷ୍ଣର ଯେତେ ଯଦୁ ବଳ ଯୁଦ୍ଧେ ଜିଣନ୍ତି ସର୍ବକାଳ। ଅଭେଦ୍ୟ ତାହାଙ୍କ ଶରୀର ଏବେ ତୁ ଶୁଣ ନୃପବର। ଜରାସନ୍ଧର ଯେତେ କୃତ୍ୟ ତୋତେ କହିଲି ଭାଗବତ। ଶପଥ 10 12 ହାରି ପୁଣ ସାଜିଲା ଦଣ୍ଡଧାରୀ। ବ୍ରହ୍ମାନନ୍ଦନ ତାହା ଜାଣି ଭାଳନ୍ତି ମନେ ପରିମାଣି। କାଳଯବନ ବୀର ଥିଲା ଯଦୁ କୁଶଳ ନାହିଁ କାଳଯବନ ବୀର ଥିଲେ ଯଦୁ କୁଶଳ ନାହିଁ ଭଲେ। ଆଜ କରିବି ଦେବ କାର୍ଯ୍ୟ ଗଞ୍ଜିବି ଯବନର ତେଜ। ଏତେ ବିଚାରି ଶୂନ୍ୟ ବାଟେ ମିଳିଲେ ଯବନ ନିକଟେ। ଦେଖି ସାନନ୍ଦ ନୃପବର ପୂଜିଲା ବ୍ରହ୍ମାର କୁମର। କର ଯୁଗଳ ଦେଇ ଶିରେ ନମିଲା ନାରଦ ପୟରେ। କାଳଯବନ ମୁଖ ଚାହିଁ ମୁନି କହନ୍ତି ଖେଦ ବହି। ଯାଦବ ବଂଶେ ମହାବଳୀ ଅଛନ୍ତି ରାମ ବନମାଳୀ। ଜରାସନ୍ଧର ଯେତେ ବଳ ମାଇଲେ ସପ୍ତଦଶ ବେଳ। ତାହାଙ୍କ ସଙ୍ଗେ ଯୁଦ୍ଧ କରି ତିନି ଭୁବନେ ନାହିଁ ସରି। ତୁ ଯେ ବୋଲାଉ ବଳିଆର ଯଦୁଙ୍କ ସଙ୍ଗେ ଯୁଦ୍ଧ କର। ଜରା ହିଁ ସାଜି ଅଛି ଯୁଦ୍ଧେ ପାରିଲେ ସାଧ ଏହି ମଧ୍ୟେ। ଆସ ମୋହର ସଙ୍ଗେ ତୁହି କୃଷ୍ଣଙ୍କୁ ଭେଟାଇବି ନେଇ। କୃଷ୍ଣର ରୂପ ଗୁଣ କହି ନାରଦ ଗଲେ ଆଗ ହୋଇ। କାଳଯବନ ଶୁଣି ତାହା ଯୁଦ୍ଧକୁ ବଳିଲା ଉତ୍ସାହ। ଯବନ ବଳ 3 କୋଟି ସାଜିଲେ ବନଗିରି ଘୋଟି। ରଜନୀ ଅନ୍ତେ ମଧୁପୁରୀ ରୁନ୍ଧିଲା ତିନି ପୁର କରି।
ଯବନ ବଳ ଦେଖି ହରି କହନ୍ତି ରାମ କର ଧରି। ଦେଖ ଯାଦବ ବଳ କଷ୍ଟ ଦୈବ ଆଣି କଲା ହଟ। ମାଗଧ ଆସୁଅଛି ଏବେ ନିଶ୍ଚେ ଯାଦବ ନାଶ ଯିବେ। ଯବନ ସଙ୍ଗେ ଯୁଦ୍ଧ କରି ରହିଲେ ସମର ଆବରି। ଏମନ୍ତେ ମାଗଧ ଆସିବ ଯଦୁଙ୍କୁ ପ୍ରାଣେ ସଂହାରିବ। ଧନ ଜୀବନ ବନ୍ଦୀ କରି ଘେନାଇ ଯିବ ନିଜ ପୁରୀ। ନିର୍ଜନେ ଦୁର୍ଗେକ ଭିଆଇ ଧନ କୁଟୁମ୍ବ ତହିଁ ଥୋଇ। ଏଣେ କରିବା ରଣରଙ୍ଗ ଏମନ୍ତେ କହି ଶ୍ରୀରଙ୍ଗ। ଜଳଧି କୂଳେ କୃଷ୍ଣ ଯାଇ ବୋଲନ୍ତି ବରୁଣକୁ ଚାହିଁ। ସମୁଦ୍ର ମଧ୍ୟେ ଛାଡ଼ ସ୍ଥାନ ଏଥେ ମୁଁ କରିବି ବିଶ୍ରାମ। ଶୁଣି ଗୋବିନ୍ଦର ବଚନ ଛାଡ଼ିଲା ଦ୍ୱାଦଶ ଯୋଜନ। ଗୋବିନ୍ଦ ବିଶ୍ୱକର୍ମା ରାଇ ତାର ମୁଖ ଚାହିଁ। ଦ୍ୱାରକା ନାମେ ଦିବ୍ୟପୁର ଦେବ ମାନବେ ଅଗୋଚର। ମଥୁରାପୁର ପ୍ରାୟ କର ଯେମନ୍ତ ଯାହାର ମନ୍ଦିର। ଗୋବିନ୍ଦ ଆଜ୍ଞା ପରମାଣେ ନିର୍ମାଣ କଲା ତତକ୍ଷଣେ। ଚିତ୍ର ବିଚିତ୍ର ପୁରମାନ ଦେଖିଲେ ମୋହେ ପ୍ରାଣୀ ମନ। ଅତି ସୁସଞ୍ଚ ଉଚ୍ଚ ସାର ମେଢ଼ ଅଟ୍ଟାଳି ପୁର ଦ୍ୱାର। ହେମ ରଜତ ତମ୍ବା ମହି ନାନା ଭୁବନ ପ୍ରକାଶଇ। ମହାମର୍କତ ପଦ୍ମ ରାଗ ନୀଳ ଲୋହିତ ପୀତ ରଙ୍ଗ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ଯେ ଯାହା ବାସ୍ତୁ ଭିନ୍ନ ଭିନ୍ନ। ସୁଧର୍ମା ସଭା ପାରିଜାତ ଆଣି ସ୍ଥାପିଲା ଶଚୀକାନ୍ତ। ଯହିଁ ବସିଲେ ମର୍ତ୍ତ୍ୟ ଜନେ ଦିଶନ୍ତି ଦେବତା ସମାନେ। ବରୁଣ ଅଶ୍ୱ ଶ୍ୟାମ କର୍ଣ୍ଣ ମନ ପବନ ସମୀରଣ। ଏମନ୍ତ ଅଶ୍ୱ ଆଣି ଦେଲା ଗୋବିନ୍ଦ ଚରଣେ ପୂଜିଲା। ବାସବ ଆଦି ଦିଗପତି ନିଯୋଗେ ପୂଜିଲେ ଶ୍ରୀପତି। ଗୋବିନ୍ଦ ଯୋଗ ମାୟା କରି ରାତ୍ରେ ମଥୁରାପୁର ଶ୍ରୀ ଦ୍ୱାରକାପୁର ମଧ୍ୟେ ଥୋଇ। ମିଳିଲେ ରାମ ସଙ୍ଗେ ଯାଇ ରଜନୀ ହୋଇଲା ପ୍ରଭାତ। ବାହାର ହେଲେ ଗୋପୀନାଥ। କମଳମାଳ କଣ୍ଠେ ଦେଇ ଭୁଜ ଯୁଗଳେ ଶସ୍ତ୍ର ନାହିଁ। ସେ ହରିପାଦେ ଦେଇ ଚିତ୍ତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଜରାସନ୍ଧ ଯୁଦ୍ଧେ କାଳଯବନ ଗମନୋ ନାମ 54 ଅଧ୍ୟାୟଃ।